ରାଜ୍ୟସଭା ରେସ୍ ନେଇ ବଢୁଛି ସସ୍ପେନ୍ସ। ସବୁ ଦଳରେ ପଶିଲାଣି ଛାନିଆ, ସବୁ ଶିବିରରେ ଛକାପଞ୍ଝା ସ୍ଥିତି। କଂଗ୍ରେସ ନିଜ ବିଧାୟକମାନଙ୍କୁ ନେଇ ଏକ ଗୁପ୍ତ ସ୍ଥାନକୁ ଚାଲିଯାଇଛି। ଦଳର 8ରୁ 9 ଜଣ ବିଧାୟକଙ୍କୁ ନେଇ କଂଗ୍ରେସର ଏକ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ସୂଚନା ମିଳିଛି। କଂଗ୍ରେସ ବିଧାୟକମାନେ ଦିଲ୍ଲୀରେ ପହଞ୍ଚିଛନ୍ତି। କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିବା ପରେ କଂଗ୍ରେସ ଶାସିତ ରାଜ୍ୟ କର୍ଣ୍ଣାଟକର ବେଙ୍ଗାଲୁରୁ ଯିବେ। 16 ତାରିଖ ଏହି ଟିମ୍ ସିଧା ବିଧାନସଭାରେ ଆସି ପହଞ୍ଚିବା ପରେ ଯୋଜନା ରହିଛି। ଅନ୍ୟପଟେ ରାଜ୍ୟସଭା ଭୋଟକୁ ବେଶ୍ ଗୁରୁତ୍ୱର ସହିତ ନେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାୟକଙ୍କୁ ଚିଠି ଲେଖିଛନ୍ତି ନବୀନ। ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନବୀନ ପ୍ରାୟ 45 ମିନିଟ୍ ଧରି ଆଲୋଚନା କରିଥିଲେ। ବୈଠକର ନିଷ୍ପତ୍ତି ଅନୁସାରେ ଆଜି ଏବଂ କାଲି ବିଧାୟକମାନଙ୍କୁ ବିଜେଡିର ବରିଷ୍ଠ ନେତା ଏବଂ କିଛି ସମ୍ବିଧାନ ବିଶେଷଜ୍ଞ ତାଲିମ ଦେବେ। ସେପଟେ ରାଜ୍ୟସଭା ଚତୁର୍ଥ ସିଟ୍ ହାତେଇବାକୁ ବିଜେପି ମଧ୍ୟ ରଣନୀତି କରୁଛି। ଗତକାଲି ରୁଦ୍ଧଦ୍ୱାର ବୈଠକ ବସିଛି। ସରୋଜ ମଲ୍ଲିକ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସରୋଜ, ସୂଚନା ଆଉ କ'ଣ ଆସିପାରୁଛି? ଛକାପଞ୍ଝା ସ୍ଥିତି, କଂଗ୍ରେସ ବିଧାୟକମାନଙ୍କୁ ପ୍ରଥମେ ତ ହ୍ୱିପ୍ ଜାରି କଲା କି ସେମାନେ 13ରୁ 16 ପର୍ଯ୍ୟନ୍ତ ଭୁବନେଶ୍ୱର ଛାଡ଼ିବେନି, ମାନେ ରାଜଧାନୀ ଛାଡ଼ିବେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ କୁହାଯାଉଛି କି ତାଙ୍କୁ ଅନ୍ୟତ୍ର ନିଆଯିବ, ସେମାନଙ୍କୁ ବେଙ୍ଗାଲୁରୁକୁ ନିଆଯାଇଛି। ଏ ପୁରା ସୂଚନା ଆଉ କ'ଣ ଆସିପାରୁଛି? ଅନ୍ୟପଟେ ବିଜେପି ଏବଂ ବିଜେଡି ବି ତାଙ୍କ କସରତ ଚଲେଇଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଯେତିକି ଯେତିକି ବର୍ତ୍ତମାନ ସମୟରେ ନିର୍ବାଚନ ପାଖଉଛି, ଆଉ ହାତରେ ମାତ୍ର 2 ଆଉ ମାତ୍ର 3 ଦିନ ବାକି ରହିଲା ସମୟ, ୟାରି ଭିତରେ ରୋଚକ ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଆପଣ ଦେଖିବେ, ଯେତେବେଳେ ପ୍ରଥମ ହ୍ୱିପ୍ ଜାରି କଲା ବିରୋଧୀ ଶିବିରରେ, ଯେ କଂଗ୍ରେସ କଥା କୁହାଯାଉ, ବିଜୁ ଜନତା ଦଳ କଥା ଶିବିର କଥା କୁହାଯାଉ, ହ୍ୱିପ୍ ଜାରି କରାଗଲା ଯେ କୌଣସି ବିଧାୟକ ଭୁବନେଶ୍ୱର ହେଡ଼କ୍ୱାର୍ଟରକୁ ଛାଡ଼ିବେ ନାହିଁ, ଭୁବନେଶ୍ୱର ହେଡ଼କ୍ୱାର୍ଟର ରହିବେ, ଦଳୀୟ ନିଷ୍ପତ୍ତିକି ମାନିବେ। ତାପରେ ନା କୋଉଠି ନା କୋଉଠି ଦଳ ଭିତରେ କ୍ରସ୍ ଭୋଟିଂର ଡର ରହିଲା ଏବଂ ଏହାକୁ ଲକ୍ଷ୍ୟ କରିକି ଆପଣ ଦେଖିବେ, ଗତକାଲି କଂଗ୍ରେସ ରାତ୍ରି ବିଳମ୍ବିତ ରାତିରେ କଂଗ୍ରେସର ପାଖାପାଖି 8ରୁ 9 ବିଧାୟକ ବେଙ୍ଗାଲୁରୁ ଯାଇଛନ୍ତି। ସେଠାରେ ସେମାନେ ରହିବେ ଏବଂ ରବିବାର ଦିନ ସେମାନେ ସନ୍ଧ୍ୟାରେ ଫେରିବେ, ସୋମବାର ଦିନ ଭୋଟ ଦେବେ। ଏବଂ ଏହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସଂକେତ ଦେଉଛି ଯେ ବିରୋଧୀ ଶିବିରକୁ ବର୍ତ୍ତମାନ ଛନକା ପଶିଛି। ଶାସକ ଦଳ କ୍ରସ୍ ଭୋଟିଂ କରିବାର ଯେଉଁ ବିରୋଧୀଙ୍କ ଭିତରେ କ୍ରସ୍ ଭୋଟିଂ କରାଇପାରେ, କରାଇବା ସଫଳ ହେଇପାରେ, ଆକୁ ନେଇକି ଯେତେବେଳେ ବିରୋଧୀ ଶିବିରରେ ଖବର ପହଞ୍ଚିଲା, ବିରୋଧୀ ଶିବିର ତନାଘନା କରିଛି। ଅନ୍ୟପଟେ ଦେଖିବେ, ବିଜେଡି ପକ୍ଷରୁ ମଧ୍ୟ ଯଦି ହ୍ୱିପ୍ ଜାରି ହେଇଥିଲା, ତା ଭିତରେ ବି ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଆଉ ଥରେ ପୁଣି ଚିଠି ଲେଖିଛନ୍ତି। ଚିଠିରେ ଅବଗତ କରାଇଛନ୍ତି ଯେ କୌଣସି ବିଧାୟକ ସମସ୍ତେ ଯେଉଁ ହ୍ୱିପ୍ ଜାରି କରାଯାଇଛି, ସେ ହ୍ୱିପ୍କି ମାନିବା ପାଇଁ କଡ଼ା ତାଗିଦ ମଧ୍ୟ କରିଛନ୍ତି। ଏହା ସହିତ ଆଜି ଏବଂ ଆସନ୍ତାକାଲି 5:30ରୁ 7ଟା ପର୍ଯ୍ୟନ୍ତ ନବୀନ ନିବାସରେ ଯେଉଁ ତାଲିମ ଦିଆଯିବ, ସେ ତାଲିମ ଶିବିରରେ ସମସ୍ତେ ଉପସ୍ଥିତ ରହିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏସବୁ ସଂକେତ ଦେଉଛି ଯେ ବିରୋଧୀ ଶିବିର ଗୋଟେ ଆଶଙ୍କାରେ ଅଛନ୍ତି। ଯେତେବେଳେ ସଂଖ୍ୟା ଅଛି ଉଭୟ ଦଳଙ୍କ ପାଖରେ, ବିଜେଡି ଓ କଂଗ୍ରେସର ସଂଖ୍ୟା ଅଛି, ତଥାପି ସେମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି। ଶାସକ ଦଳ ଯେକୌଣସି ମୁହୂର୍ତ୍ତରେ ସେମାନଙ୍କୁ କିଣି ନେଇ ଯାଇପାରେ ବିଧାୟକମାନଙ୍କୁ, ଏ ଛନକା ନିଶ୍ଚିତ ଭାବରେ ତାଙ୍କ ଭିତରେ ପଶିଛି। ତ ସେ ଦୃଷ୍ଟିରୁ ସେମାନଙ୍କ ଯେତେବେଳେ ଭୟର ବାତାବରଣ ଅଛି ଶିବିର ଭିତରେ ଏବଂ ତାଙ୍କ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ, ତାଙ୍କ ବିଧାୟକମାନଙ୍କୁ ଏକତ୍ରିତ କରିବା ପାଇଁ ଅନେକ ଅନେକ ପନ୍ଥା ଆପଣାଉଛନ୍ତି ବିଜେଡି ଓ କଂଗ୍ରେସ। ଅନ୍ୟପଟେ ଶାସକ ଦଳ ସଂଖ୍ୟା ନଥିଲେ ମଧ୍ୟ ସେମାନେ ଜିତିବାର ଦମ୍ଭୋକ୍ତି ଦେଖାଉଛନ୍ତି। ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ବାବନ କୁଲେ, ସେ ଆସିଛନ୍ତି, ଘନ ଘନ ବୈଠକ କରୁଛନ୍ତି, କିଭଳି ଚତୁର୍ଥ ଆସନ ତାଙ୍କ ହାତକୁ ଯିବ, ସେ ନିଶ୍ଚିତ ଭାବରେ କେମିତି କରିକି ଦେଖାଇବେ, ତ ତାକୁ ନେଇକି ସେମାନେ ଘନ ଘନ ବୈଠକ କରି ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ତ ଏ ଭିତରେ ଆପଣ ଦେଖିବେ, ଏ ଯେତେବେଳେ ଯେତିକି ଯେତିକି ସମୟ ପାଖଉଛି, ଏ ଧୀରେ ଧୀରେ ରୋଚକ ହେଉଛି ଏ ସ୍ଥିତି ଏବଂ ରାଜନୀତି ମଧ୍ୟ ସରଗରମ ହେଉଛି। ଆପଣଙ୍କ ନଜର ଥିବ ହୁଏତ, ପୂର୍ବରୁ କେବେ କୌଣସି ବିଧାୟକ ଅନ୍ୟ ରାଜ୍ୟକୁ ଯିବା ଆପଣ ଦେଖିନଥିବେ, ଓଡ଼ିଶାରେ ଏମିତି କେବେ ହୋଇନଥିବ। ଆମେ ଅନ୍ୟ ରାଜ୍ୟରେ ଦେଖୁଛେ ଯେ ବିଧାୟକମାନେ ଯାଆନ୍ତି, ବସ୍ରେ ଯାଆନ୍ତି, ଇଲେକ୍ସନ ଦିନ ଆସନ୍ତି, ଭୋଟ ଦିଅନ୍ତି, ଏ ଘୋଡ଼ା ବେପାର ଭୟରେ। କିନ୍ତୁ ଓଡ଼ିଶାରେ ଏ ପନ୍ଥା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି। ଯେତେବେଳେ ଚତୁର୍ଥ ଆସନ ପାଇଁ ଗୋଟେ ସମ୍ମାନ ଲାଗିଛି ବିଜୁ ଜନତା ଦଳ କଂଗ୍ରେସ ଭର୍ସେସ୍ ଭାରତୀୟ ଜନତା ପାର୍ଟି, ତ ତାରି ଭିତରେ ଯେତେବେଳେ ରୋଚକ ଲଢ଼େଇ ହେଉଛି, ତ ସମସ୍ତେ ଚାହୁଁଛନ୍ତି ଚତୁର୍ଥ ଆସନକୁ ଦଖଲ କରିବା ପାଇଁ। ତ ସେ ଦୃଷ୍ଟିରୁ ଯେତେବେଳେ ବିରୋଧୀ ଶିବିରରେ କ୍ରସ୍ ଭୋଟିଂର ଡର ରହୁଛି, ତ ନିଜ ନିଜ ବିଧାୟକମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ନିଜ ନିଜର ଯେଉଁ ଯେତିକି ବିଧାୟକ ଅଛନ୍ତି ସେମାନେ ଭୋଟ ବ୍ୟାଙ୍କକୁ ଏକାଠି ରଖିବା ପାଇଁ ଏ କସରତ ମଧ୍ୟ ବିରୋଧୀ ଶିବିର ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ଏହାରି ଭିତରେ ଦେଖିବେ, ଯେହେତୁ ଆଜି ଏବଂ ଆସନ୍ତାକାଲି ଅନେକ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି, ଯେତେବେଳେ ଆଜି ବିଧାନସଭା ଅଛି ଏବଂ ଶନିବାର ରବିବାର 2 ଦିନ ବିଧାନସଭା ଛୁଟି ରହିବ, ତ ଆରି ଭିତରେ ଅନେକ କିଛି ପ୍ଲାନ୍ ପ୍ରସ୍ତୁତ କରିଥାଇ ପାରନ୍ତି ବିରୋଧୀ।
ତେଣୁ ଇଏ କସରତ ଜାରି ରହିଛି।
ଏବଂ।
ସରୋଜ, ଯାହା ଆପଣ କହୁଛନ୍ତି, ନିଜ ନିଜ ଦଳର ବିଧାୟକମାନଙ୍କୁ ମୁଠେଇ ଧରିବା ପାଇଁ ଚେଷ୍ଟା କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ, କିନ୍ତୁ କ୍ରସ୍ ଭୋଟିଂର ଡର ବି ରହୁଛି, ଯୋଉଥିପାଇଁ କି ଯେ ଯାହାର ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଘଳିଆ ରୋକିବାକୁ ଗୋଟେ ପ୍ରକାର କସରତ ବି ଆରମ୍ଭ ହୋଇସାରିଛି। ନିର୍ଭର କରିବ, 16 ତାରିଖକୁ ତ ଅପେକ୍ଷା ରହିବ ଏବଂ କ'ଣ ହେଉଛି ସ୍ଥିତି, ରାଜନୈତିକ ପାଣିପାଗ ବଦଳୁଛି ନା ଆଉ କିଛି ଭିନ୍ନ ମୋଡ଼କୁ ଯାଉଛି, ତା ଉପରେ ବି ନଜର ହେବ। ସରୋଜ ମଲ୍ଲିକ ରହିଥିଲେ ଅଧିକ ସୂଚନା ଖବର।